ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଦେଖିଥିବେ ପଛପଟେ ଗ୍ୟାସ୍ ଫ୍ୟାସ୍ ଥୁଆ ହେଇଛି। ତ ହଠାତ୍ କିନି ଆମ +2ର ସାଙ୍ଗମାନେ କହିଲେ କି ଭାଇ, ଆଜି ବୁଧବାର ଅଛି, ସେମାନେ ସବୁ ଚାକିରି ଫାକିରି କରିଛନ୍ତି, ଆମ ଭଳିଆ ତ ସବୁ କେହି ବୁଲୁନାହାନ୍ତି। ତ ସେ କହିଲେ କି ଭାଇ, ଆଜି ଗୋଟେ ଫିଷ୍ଟ ଘଣ୍ଟା ଘଣ୍ଟି କ'ଣ ହଉ। ମୁଁ କହିଲି ହଉ ଛାଡ଼ ନା, ଚିକେନ୍ ଫିଷ୍ଟ କରିବା। ମୁଁ କହିଲି ଚିକେନ୍ ଖାଇଲେ ରୋଗ ହେଉଛି। ନା, ଚିକେନ୍ ଖାଇଲେ ରୋଗ ହେଉନି। ତ ଆଜି ସେଇଥିପାଇଁ ଗୋଟେ ଷ୍ଟାର୍ଟ କରିଦେଲେ। କହିଲେ କ'ଣ ଚିକେନ୍ ହେବ, ଭାତଟେ ହେବ, ଚିକେନ୍ ଗୋଟେ ଦେଖିବା, ନୂଆ ଆଇଟମ୍ଟେ କ'ଣ ରୋଷେଇ କରିବା। ତ ଆସନ୍ତୁ। ତ ଏଠି ଆମର ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି କରାହେଇଛି। ଏମାନେ ସବୁ ଗାଡ଼ି ଫାଡ଼ି ଆଣି ବସି ଦେଇଛନ୍ତି ସବୁ। ଆଉ ବର୍ତ୍ତମାନ କାମ ଷ୍ଟାର୍ଟ। ମସଲା ଫସଲା ମୁଁ ଯାଇ ଘରୁ ସବୁ ନେଇକି ଆସିନି ଭାଇ। ନାଇଁ, ଭାତ ବସେଇ ଦେଲୁ। ଅରୁଆ ଭାତଟା ସଦାନନ୍ଦ ଧୋଇ ଆଣିଲା ଆଉ ପାଣି ଟିକେ ପସେଇ ଦେଇଛୁ। ପୁରା ଗରମ ହେଇଗଲାଣି ପାଣିଟା। ଆଉ ଟିକେ ଗରମ ହେଲା ପରେ ଫୁଟେଇଦେବା ଆମେ। ବାସ୍, ଫୁଟିଗଲା ପରେ ଭାତଟା ପକେଇଦେବା, ତାପରେ ଚିକେନ୍ ଆଇଟମ୍ଟା ରେଡ଼ି କରିବା। ଲୋକେସନ୍ ଦେଖ, ପୁରା ଅଲଗା ପ୍ରକାର, ପୁରା ଜଙ୍ଗଲ ଭାଇ, ପୁରା ଅଲଗା ପ୍ରକାର ଜଙ୍ଗଲ, ଖାଲି ନଈ କଡ଼ଟା। ଆଉ ଏପଟ ଜାଗାଟା ଟିକେ ଆଉ ଟିକେ ଭଲ ହେଇଥାନ୍ତା, କ'ଣ ଛାଇ ଫାଇଥିଲା ଆଉ ଟିକେ ବଢ଼ିଆ ହେଇଥାନ୍ତା ନା କି? ପୁରା ଗାଈ ଗୋରୁ ଚରୁଛନ୍ତି। ଆଉ ସେପଟେ ତ ସ୍କୁଲଟା, ଏନ୍ଏସ୍ଟା ସେପଟେ। ଆଉ ଭାଇମାନେ, ବର୍ତ୍ତମାନ ପାଣି ଟିକେ ଫୁଟିଗଲାଣି, ପାଣି ଫୁଟିଗଲାଣି। ଆଉ ଚାଉଳ ବର୍ତ୍ତମାନ ପକେଇବା। ଧନି ସଦା ହାଣ୍ଡି। ବାସ୍, ଅରୁଆ ଚାଉଳ, ଗରମ ପାଣି, ପୁରା ଧାଉଁ ଧାଉଁ କି ହବ। ତଳି ଆଉ ଟିକେ ଫୁଟିଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ସେତିକି ତଳି କାଣିବେ। ତ ଭାଇମାନେ, ବର୍ତ୍ତମାନ ଚିକେନ ଆମର ସଦାନନ୍ଦ ଧୋଇ ଦେଇଛି। ତ ଏବେ ଟିକେ ତେଲ ପକେଇ ତାକୁ ମ୍ୟାରିନେଟ୍ କରିବା। କହିବି ସଦାନନ୍ଦ, କେତେ ପକେଇବା?
ବାସ୍, ସେତିକି ଥାଉ, ସେତିକି ଥାଉ।
ଏତିକି ପଇଲା ତେଲ।
ଅଦା ରସୁଣ ପେଷ୍ଟ।
ତାପରେ ଏବେ ପକେଇବା ସାଙ୍ଗମାନେ ଅଦା ରସୁଣ ପେଷ୍ଟ। ତ ଇଏ ରହିଲା ଅଦା ରସୁଣ ପେଷ୍ଟ। ଆଉ ଟିକେ ବେଶୀ ଦବାନି, ହାଲକା ଟିକେ ତା କହିବା ସେତିକି ତ?
ସେତିକି, ସେତିକି। ସେତିକି।
ବାସ୍, ଇଏ ପଡ଼ିଗଲା ଅଦା ରସୁଣ ପେଷ୍ଟ।
ଚିକେନ ମସଲା ଟିକେ ଦିଅ।
ଚିକେନ ମସଲା ଟିକେ ଦବା, ଆଚ୍ଛା।
ଆଉ ଚିକେନ ମସଲା, ଦହି ଟିକେ ଦବ, ଦହି।
ଟିକେ ଦବା ଦହି, ଧର।
ଏଟା ପକେଇଦିଅ।
ଟିକେ ଦହିଟା କାଟି କିଛି ଛୁରୀ ଏଥିରେ ତ ବାବା ମହଲ ମାଣ୍ଡା ପୁରା। ଆସ୍, ତ ଏବେ ପଡ଼ିବ ଦହି। ତେଲଟା ଗଳି ପଡ଼ିଲା, ତେଲଟା ଏଇଠି ରଖିବା। ତ କହିବ ତମେ ଦହି କେତେ ପଡ଼ିବ?
ଦିଅ। ବାସ୍, ସେତିକି ଥାଉ, ସେତିକି ଥାଉ।
ବାସ୍, ତ ପଡ଼ିଗଲା ଏବେ ଦହି।
ଆଉ ଟିକେ ଦେଇଦିଅ।
ଆଉ ଟିକେ ଦବା ଦହି।
ଦହି ଆଉ ଦରକାର ନାହିଁ। ବାସ୍, ଥାଉ, ଥାଉ, ଥାଉ।
ବାସ୍, ତ ଏବେ ପଡ଼ିଗଲା ଦହି।
ସୋରିଷ ତେଲ।
ଆଉ ସୋରିଷ ତେଲ ପଡ଼ିଛି, ଦହି ପଡ଼ିଛି, ଆଉ ଟିକେ ପକେଇଦେବା ଚିକେନ ମସଲା।
ଅଦା ରସୁଣ ପଡ଼ିଛି। ଚିକେନ ମସଲା ଦିଅ ଆଉ ଗରମ ମସଲା ଟିକେ ଦିଅ।
ବାସ୍। ଚିକେନ ମସଲା ଟିକେ, ଗରମ ମସଲା ଟିକେ।
ମିଟ୍ ମସଲା ଦିଅ।
ଆଚ୍ଛା, ମିଟ୍ ମସଲା ଟିକେ ପକେଇଦେବା। ଆଉ ଗରମ ମସଲା ପକେଇବା ନା କ'ଣ?
ଗରମ ମସଲା ଗୋଟେ ପ୍ୟାକେଟ୍ ପକେଇ ଦିଅ।
ଗୋଟେ ପ୍ୟାକେଟ୍ ଗରମ ମସଲା ପକେଇବା। ତ ଇଏ ରହିଲା ଏଇଠି। ତ ପକେଇବା ବର୍ତ୍ତମାନ ଆଗେ ଗରମ ମସଲା ଟିକେ ପକେଇବା। ତ ଇଏ ହେଉଛି ନୂଆ ପ୍ରଣାଳୀରେ ଆମେ ତିଆରି କରୁଛନ୍ତି। ଆଜି ସଦାନନ୍ଦ ତିଆରି କରିବ ନୂଆ ପ୍ରଣାଳୀରେ। ଧନ ଟିକେ ଦେଖିବା। ଗରମ ମସଲା ପକେଇବ ସଦା। ଆଚ୍ଛା, ଗରମ ମସଲା ପଇଲା, ଗୋଟେ ପ୍ୟାକେଟ୍ ଗରମ ମସଲା ପକେଇଦେଲା। ତାପରେ ଆଉ କ'ଣ ପଡ଼ିବ?
ଚିକେନ ମସଲାଟା ପଡ଼ିବ ଏଇଠି।
ଚିକେନ ମସଲା ପଡ଼ିବ ଏଠି। ଆଚ୍ଛା, ତ ବର୍ତ୍ତମାନ ଚିକେନ ମସଲା ପକେଇଦେବ ସଦାନନ୍ଦ। ବାସ୍, ତ ୟାକୁ ବର୍ତ୍ତମାନ ମ୍ୟାରିନେଟ୍ ହେବ।
ମ୍ୟାରିନେଟ୍।
ମ୍ୟାରିନେଟ୍ କରିବା। ମୁଁ କହୁଛି ମ୍ୟାଗ୍ନେଟ୍ ହେବ ନା ମ୍ୟାରିନେଟ୍ ହେବ। ଆଚ୍ଛା, ଠିକ୍। ତ ବାଗେଇକି ସଦା ଦହି ଟିକେ ଅଧିକା ହେଇଗଲା କି?
ଚଳିବ।
ଚଳିବ ତ? ଆଚ୍ଛା, ଆଉ କ'ଣ ପିଆଜ ଫିଆଜ ପଡ଼ିବନି?
ଅଧିକ ଟେଷ୍ଟ ନା, ଆଉ କିଛି ପଡ଼ିବନି।
ବାସ୍, ସେତିକି। ଇଏ ରହିବ, କେତେ ସମୟ ରହିବ ଇଏ?
ଇଏ ରହିବ, 15 ମିନିଟ୍ ରହିବ।
15 ମିନିଟ୍।
ମସଲା ହେବା ପରେ
ବାବା, ଆଉ ଟିକେ ଜୋର କହିଥିଲେ ଆଉ ଟିକେ ଖୁସି ଅନୁଭବ ଗ୍ରହଣ କରିଥାନ୍ତି।
15 ମିନିଟ୍ ପରେ
ଆଚ୍ଛା।
ମସଲା ସହିତ ରେଡ଼ି ହେବ।
ଆଜ୍ଞା। ବର୍ତ୍ତମାନ ସଦା ଆମର ଭାତ ଗାଳି ଯାଉ, ଆମେ ସମସ୍ତେ ଖାଇବା। ସଦା କେତେ ପରିଶ୍ରମ କରୁଛି ଦେଖନ୍ତୁ। ଆସ୍, ସଦାନନ୍ଦ ପୁରା ଉଡ଼ିଲା, ଏତିକି ଭାତ ଗଳେଇ ପକେଇଛି ପୁରା। ଏଇ ତେଲ ଗରମ ହେଇଗଲା, ଏବେ ଅବିନାଶ ପକେଇବ ଆମର ଗରମ ମସଲା। ବାସ୍, ଏବେ ଗରମ ମସଲା ପଡ଼ିଗଲା ପରେ ଟିକେ ଇଏ ଫୁଟିଗଲା ପରେ ତାପରେ ପକେଇବା। ତ ଏବେ ପଡ଼ିବ ପିଆଜ, ପକେଇ ଦିଅ। ବାସ୍, ଭାଇରେ, ପିଆଜ ପୁରା କଟା ହେଇଛି, ଆଉ ଟିକେ କଟା ହବ ହାଲକା। ଆଉ ନା ଏତିକି ପିଆଜ ହେଇଯିବ ହବ ନା କି? ହେଇଯିବ ତ? ତ ଭାଇ, ହେଇଯିବ। ଆଉ ଭାଇ ଅବିନାଶ ଆମର ବେଷ୍ଟ ରୋଷେଇଆ। ଆଉ ସମୟ ପାଖାପାଖି ହେଇଗଲାଣି 12:30। 12:30ରେ ଆମର ଚୁଲି ବସିଲା।
ଅବିନାଶ ଭାଇ କିନ୍ତୁ ଡାଲମା, ଅରୁଆ ଡାଲମା ବଢିଆ କରନ୍ତି।
ବ୍ରାହ୍ମଣ ପିଲା ନା ସେ ଭାଇ, ଭଲ ରୋଷେଇଆ।
ଡାଲମା, ଖେଚୁଡ଼ି ଭଲ କରନ୍ତି।
ଅବିନାଶ ଭାଇ ଟୋକା ବା।
ବଢିଆ।
ଏତିକି ଭଲ ପିଲା। ପୁରା ଘାଣ୍ଟି ଦବ ଏଇକିଣି।
ବଢିଆ କରନ୍ତି। କରିବେ।
ହଁ।
ବଢିଆ କରନ୍ତି।
ଭାଇ ବା ଆମର ଅଲଗା ପ୍ରକାର ଭାଇ।
ଅବିନାଶ ଭାଇ ହାତରେ କିଛି ଗୋଟେ କମାଲ ଅଛି, କହିବାକୁ ପଡ଼ିବନି।
ପକେଇବା ଅଦା ରସୁଣ ପେଷ୍ଟ। ପିଆଜ ହେଇଗଲାଣି। ଆସ୍ତେ ଆସ୍ତେ ଗଳିବ ତଳେଇକି ମୋ ଭାଇ, ତଳେଇକି ଟିକେ। ହଁ, ତରତର ହେଇଯାଉଛି ପୁରା। ବାସ୍, ରେଡି ରେଡି ରେଡି, ଥାଉ ପୁରା।
ସେ ପାଣି ଦରକାର।
ଏବେ ହଁ, ପାଣି ହାଲକା ଦେ, ଟମାଟୋଟା ଟିକେ ଦେ।
ଟମାଟୋ ଦେଇନି, ଟମାଟୋ ଟିକେ ଡେରିରେ ଦେବୁ ହେଲା।
ଟମାଟୋ ଦେଇଦେଲେ। ଆଚ୍ଛା, ହଉ, ଠିକ୍ ଅଛି।
ଟମାଟୋ ଟିକେ ଡେରିରେ।
ତ ଏବେ ଆକୁ କଷିବା। ବର୍ତ୍ତମାନ ଟିକେ ଚଲାଚଲି ତାକୁ କରିଦେବା। ମସଲା ପଡ଼ିଗଲା। ବାସ୍, ଆସ୍ତେ ଆସ୍ତେ ଛେଚୁଛି। ଭାଇମାନେ ତାଙ୍କର ବସିକି ସେଠି ହସୁଛନ୍ତି, ଆଉ କିଛି କାମ ଧନ୍ଦା ତାଙ୍କର ନାହିଁ, ଖାଲି ହସୁଛନ୍ତି।
ହଉ, ଠିକ୍ ଅଛି।
ଆମେ ଦୁଇ ଜଣ ଖଟ।
ହ୍ୟାଲୋ ଗାଇଜ, ମସଲା ହେଇ ଆଇଲାଣି। ମସଲା ଦେଖିପାରୁଥିବେ, ଟିକେ କଲର୍ ଆସିଲାଣି, ନାଲି ନାଲି ଦେଖାହେଲାଣି।
ଗଳି ପଡ଼ିବ ଧନ, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ।
ଦେଖ ଦେଖନ୍ତୁ, କିଛି ଗଳିବନି, ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ,
ହେ ଦେଖୁନୁ, ଆରେ ଭାଇ ଗଳି ପଡ଼ିବ ରେ ଭାଇ, ଗଳି ପଡ଼ିବ, ବୁଝୁଛୁ ନା, ଲାଭ ହବନି କିଛି।
କିଛି ଗଳିବନି। ଆଉ ମୁଠେ ଦେମି।
ପୁରା ବଢିଆ ରୋଷେଇ କରୁଛନ୍ତି ଟୁକୁ ଭାଇ। ରୋଷେଇ କେହି କରିବେନି।
ଟୁକୁ ଭାଇ କିନ୍ତୁ ଭଲ ରୋଷେଇ କରୁଛନ୍ତି।
ଖାଲି ସାତ ଜଣଙ୍କ ଭାଇ, ଟୁକୁ ଭାଇ ରୋଷେଇ କେମିତି କରିବେନି? ଟୁକୁ ରୋଷେଇ କରିବେନି। ଟୁକୁ ଭାଇ ଏକ ନମ୍ବର ରୋଷେଇ ପାଇଁ ଆମେ ଖାଇପାରିବୁ ଆଜି। ତାଙ୍କ ଦୟାରେ ଆମର ଫିଷ୍ଟ ହଉଛି। ମୋ ଭାଇ ବଢିଆ ରୋଷେଇଆ ପୁରା। Thank you ଭାଇ, thank you.
ତ ଭାଇମାନେ, ଏ ତରକାରୀ ଚିକେନ ପଡ଼ିବା ସମୟରେ ମୁଁ ଟିକେ ଘରକୁ ପଳେଇଥିଲି, କାହିଁକିନା ଦୁଇ ଚାରିଟା ଜିନିଷ ମାନେ ଯେମିତିକି ଆମର ଢାଙ୍କଣା ହେଉ ବା ଆମର ଚାମଚ ହେଉ, ସେଗୁଡ଼ା ମୁଁ ଭୁଲିକି ଯାଇଥିଲି। ତ ସେଇ ଟାଇମ୍ରେ ଏ ରୋଷେଇ କରି ଆମର ସାଙ୍ଗ ଜଣେ ରୋଷେଇ କରିଦେଇଥିଲେ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା କରିପାରି ନଥିଲି। ତ ଭାଇମାନେ, ଖାଇବାର ଭିଡ଼ିଓ ବେଶୀ ମୁଁ କରିନଥିଲି, କାହିଁକିନା ଜାଣିଛନ୍ତି ସାଙ୍ଗସାଥି ଭିତରେ ରହିନେ ଟିକେ ସେ ପାଗଟା ଅଲଗା ହେଇଯାଏ, ଘୋ ଘା ଘୋ ଘା ହେଉଥିବେ।
ନିଶ୍ଚିତ ନିଶ୍ଚିତ।
ନିଶ୍ଚିତ ଭାଇ, ଭାଷା ଫାଷା ଯାହା ବି ସାର୍ କହିବେ, ଆଉ ସେଇଥିପାଇଁ ଟିକେ ଜଗି ରଖି ଯେତିକି କରିଛି ଅଳ୍ପ ସମୟ ଭିଡ଼ିଓ କରୁଛି। ଆଉ କାହିଁକିନା ବେଶୀ ଭିଡ଼ିଓ ସତ କଥା ଏଇଥିପାଇଁ କରି ସେ ଭାଷା ଫାଷା ଯାଇବେନି, ସାଙ୍ଗସାଥି ପାଟିରୁ ତାଙ୍କର ବାହାରୁଛି ନା, ଆଉ ସେଇ ଟାଇମ୍ରେ ଆଉ ଭିଡ଼ିଓ ଆପଣ କ'ଣ କରିବେ? ତ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।